ଏଇ କ୍ଲାସରେ ଆମେ ମକ୍ 6 ଆନାଲିସିସ୍ କରିବା। ମକ୍ 6ର ମ୍ୟାଥ୍ କଣ୍ଟେଣ୍ଟ ମୋ ପାଖରେ ଅଛି, ଯେଉଁମାନେ ଦେଇନାହ ଆମ ୱେବସାଇଟ୍ରେ ଯାଇକି ଦେଇପାର। ଚାଲ ଷ୍ଟାର୍ଟ କରିବା। ହେଲା, କ୍ୱେଶ୍ଚନ୍ ନମ୍ବର 1 କ'ଣ କହୁଛି ଦେଖ। If 3a is equal to 4b is equal to 7c, then a plus 2b ratio c ମାଗିଛି। ବହୁତ ସହଜ। ମୁଁ କହିଥିଲି କ'ଣ, ଯେତେବେଳେ ଏମିତି ଲେଖା ହେଇଥିବ 3a 4b is equal to 7c ଲେଖା ହେଇଥିବ, ଆମେ a b c ର ରେସିଓ କେମିତି ପାଆନ୍ତି? ଆମେ ଏଇ ଯୋଉ ତାର କୋଏଫିସିଏଣ୍ଟ ଗୁଡାକ ହଟେଇବା ପାଇଁ ଚେଷ୍ଟା କରନ୍ତି। କୋଏଫିସିଏଣ୍ଟ କେମିତି ହଟେଇବା ନା, ତିନି ଜଣଙ୍କର ଏଠି 3 ଅଛି, ଏଠି 4 ଅଛି, ଏଠି 7 ଅଛି, ତାଙ୍କର ଏଲସିଏମ ନେଇକି ଗୁଣିଦେବା, କେତେ ହେଇଯିବ? 4 3 12 ସତା ଏଠି 84 କରିଦେବା। ସବୁଆଡ଼େ 84 ଯଦି ହରିଦେବା ଆମେ, ତାହେଲେ ତା କୋଏଫିସିଏଣ୍ଟ ଗୁଡାକ ଉଠିଯିବ ନା ନାଇଁ? ଆହୁରି ସହଜ ହେଇଯିବ। କ'ଣ ହେଇଯିବ? ଏଠି 84 ମାନେ 7 28 ଏଠି ରହିଯିବ, ଏ ବାଇ 28, ବି ବାଇ କେତେ ହେଇଯିବ? 7 3 21 ହେଇଯିବ, ସି ବାଇ କେତେ ହେଇଯିବ? 4 3 12 ହେଇଯିବ। ହେଲା, ମାନେ ଏ ର ରେସିଓ ବାହାରିଗଲା। ଏ ବାହାରିଗଲା ଆମର କେତେ? ଏ ବାହାରିଗଲା 28, ବି ବାହାରିଗଲା 21, ସି ବାହାରିଗଲା କେତେ? 12, ହେଲା ନାଇଁ? ତାପରେ କହିଛି a plus 2b, a plus 2b ଯେ କେତେ? 2b ହବ 42, 42ର 28 ମିଶିଲେ କେତେ? 42 8 50, 70, 70। ସି କେତେ ହେଇଗଲା? ସି ହେଇଗଲା ଆମର 12। 70 ରେସିଓ 12 ଅଛି କି? ଦୁଇର କାଟିଦେବା, ଦୁଇର କାଟିଲେ 35, ଦୁଇର କାଟିଲେ 6, ତାହେଲେ କେତେ ହେଇଗଲା ଆମର? 35 ରେସିଓ 6। କ୍ୱେଶ୍ଚନ ଇଜି ଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 2 କ'ଣ କହୁଛି? How many numbers up to 302 are divisible by 3 or 7? ଦେଖ, ଏଇଟା କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ। ଗୋଟେ ଜାଗାରେ ପଡୁଛି କ'ଣ, 3 and 7 ଦେଇଥିଲେ ଅଲଗା ହବ, 3 or 7 ଦେଇଛି। ହେଲା, ତା ମାନେ କ'ଣ? or 7 ମାନେ କ'ଣ? 3 ଦ୍ୱାରା ବି ଭାଗ ହଉଥିବ, 7 ଦ୍ୱାରା ବି ଭାଗ ହଉଥିବ। କିନ୍ତୁ 3 and 7 ମାନେ କ'ଣ? ବୋଥ। ଯେମିତିକି ଯଦି 3 and 7 କହିବା, ତାହେଲେ ଆମେ 21ର ମଲ୍ଟିପୁଲ ମାନେ ହିଁ କେବଳ ନେବା। କିନ୍ତୁ 3 or 7 ହେଲେ 3 ବି ନେଇ ହବ, 7 ବି ନେଇ ହବ, ହଁ ନା ନାଇଁ? ଆଉ 14 ନେଇ ହବ। କିନ୍ତୁ ଦେଖ, 14 3 ଦ୍ୱାରା କଟୁନି, ଯଦି କିନ୍ତୁ 7 ଦ୍ୱାରା କଟୁଛି, ତାହେଲେ 14କୁ ବି ଆମେ ମାନେ କାଉଣ୍ଟ କରିବା। ହେଲା, ତ ସେଇ କ୍ଷେତ୍ରରେ କ'ଣ ହେଇଯିବ? 3 or 7 ମାଗିଛି ମାନେ ଆମେ କ'ଣ କରିବା? 3 ଦ୍ୱାରା କେତେ ଏମିତି 302 ପର୍ଯ୍ୟନ୍ତ ଖାଲି 3 ଦ୍ୱାରା କେତେ ସଂଖ୍ୟା ଅଛନ୍ତି କାଲକୁଲେଟ୍ କରିବା ଆଗର। 302 ପର୍ଯ୍ୟନ୍ତ କେବଳ 3 ଦ୍ୱାରା ଡିଭିଜିବଲ ହେବେ କେତେ ଜଣ ଅଛନ୍ତି? 3ର ହରିଦେଲେ ଆମର ପାଇଯିବା। କେତେ ହେଇଯିବ? 3 ଦଶା 30 କଟିଗଲା, ଆଉ ରହିଲା 2, 300 100ଟା ହେଇଯିବ, ହଁ ନା ନାହିଁ? 100ଟା ଏମିତି ସଂଖ୍ୟା ଅଛନ୍ତି ଯିଏ ଅପ୍ ଟୁ 302 ପର୍ଯ୍ୟନ୍ତ 100ଟା ସଂଖ୍ୟା ଅଛନ୍ତି ଯେଉଁମାନେ କେବଳ ଖାଲି 3 ଦ୍ୱାରା ଭାଗ ହେବେ। ଆଉ କ'ଣ ରହିଲା? 7 ଦ୍ୱାରା କେତେ ଭାଗ ହେବେ 302 ପର୍ଯ୍ୟନ୍ତ? 7 ଦ୍ୱାରା କେତେ ଜଣ ଭାଗ ହେବେ ଦେଖିବା। 7 ଚକେ 28, ଆଉ ରହିଲା କେତେ? 22, 7 3 21, ତାହେଲେ 43 ଜଣ ରହିଲେ। 43 ଜଣ ଏମିତି ନମ୍ବର ଅଛନ୍ତି ଯିଏକି କ'ଣ ହେବେ, କା ଦ୍ୱାରା ଭାଗ ହେବେ ନା 7 ଦ୍ୱାରା ଖାଲି ଭାଗ ହେବେ ଅପ୍ ଟୁ 302 ପର୍ଯ୍ୟନ୍ତ। କିନ୍ତୁ ଏଇଠି କ'ଣ ସରିଗଲା କି? 100 ପ୍ଲସ୍ 43 143 କରିଦେବନି କାହିଁକି? କାହିଁକି ନା ଏମିତି ଗୋଟେ ସଂଖ୍ୟା ଅଛି ଦେଖ, ଆମେ ତାକୁ ଦି ଦି ଥର କାଉଣ୍ଟ କରିଦେଇଛନ୍ତି, ଯେମିତିକି 21, 42। ଇଏ ଦେଖ, 21 3 ଦ୍ୱାରା ବି ଛିଡୁଛି, 7 ଦ୍ୱାରା ବି ଛିଡୁଛି, ହଁ ନା ନାଇଁ? ତ ଯେତେବେଳେ ଆମେ 3 ଦ୍ୱାରା ଛିଡ଼ିଆ ସଂଖ୍ୟା କାଢ଼ିଲେ, 100 ଜଣ କାଢ଼ିଲେ, ଆଉ 7 ଦ୍ୱାରା ସଂଖ୍ୟା 43 କାଢ଼ିଲେ, 43ଟା କାଢ଼ିଲେ, ତା ଭିତରେ ଏଇ 21, 42, 21 3 63, ଏଇ ସଂଖ୍ୟା ଗୁଡ଼ା ସବୁ ରହିଯାଇଛନ୍ତି ନା ନାଇଁ? ଡବଲ ଡବଲ ରହିଯାଇଛନ୍ତି, ଏଠି ବି ରହିଯାଇଛନ୍ତି, ଏଠି ବି ରହିଯାଇଛନ୍ତି। ତାହେଲେ ଆମେ ତାକୁ ଥରେ କାଉଣ୍ଟ କରିବା ନା। ତ ଏମିତିଆ ସଂଖ୍ୟା ଆମେ ଖୋଜିବା ଯେଉଁମାନେ କ'ଣ ଅଛନ୍ତି, 3 ଆଉ 7, 3 ଆଉ 7 ବୋଥ ଦ୍ୱାରା ଡିଭିଜିବଲ ହବ, ସେମାନଙ୍କୁ ବି କାଢ଼ିବାକୁ ପଡ଼ିବ। ହେଲା, କେମିତି କାଢ଼ିବା? 3 ଆଉ 7 ଦ୍ୱାରା ବୋଥ ଦ୍ୱାରା ଡିଭିଜିବଲ ମାନେ କ'ଣ? 21 ଦ୍ୱାରା ଡିଭିଜିବଲ ହବ। ତାହେଲେ ଏମିତିଆ କେତେଟା ସଂଖ୍ୟା ଅଛନ୍ତି 302 ପର୍ଯ୍ୟନ୍ତ ଯେଉଁମାନେ 21ରେ ଛିଡ଼ୁଥିବେ? କେମିତି ଜାଣିବା? 302 ହରଣ 21 କରିଦେବା। 21 ଦଶା ନା 21 କେ 21 ପଇଲା, ଆଉ ରହିଲା କେତେ? 9, 92। 21 ଚୁଅ, 21 ଚୁଅ 84, ହଁ ନା ନାଇଁ? ତାହେଲେ 14ଟା ଏମିତି ସଂଖ୍ୟା ଅଛନ୍ତି ଯେ 3 ଆଉ 7 ବୋଥ ଦ୍ୱାରା ଡିଭିଜିବଲ ହବ। ତାମାନେ ଏଠି ବି ଅଛନ୍ତି, 100 ଭିତରେ ଅଛନ୍ତି, 43 ଭିତରେ ବି ଅଛନ୍ତି। ସେତିକିଟା ସଂଖ୍ୟାକୁ ଆମକୁ ମାଇନସ୍ କରିବାକୁ ପଡ଼ିବ। ତାହେଲେ ମାଇନସ୍ 14 କରିଦେଲେ 143 ଇଏ ହଉଥିଲା, 143ଟା ସଂଖ୍ୟା ପାଉଥିଲେ, ତା ଦେହରୁ ମାଇନସ୍ 14 କରିଦେବା। କାହିଁକି ନା 14ଟା ସଂଖ୍ୟା ରିପିଟ୍ ହେଇଛନ୍ତି, ଏଠି ବି ରହିଯାଇଛନ୍ତି, ଏଠି ବି ରହିଯାଇଛନ୍ତି। ତାହେଲେ କେତେ ହେଇଗଲା? 129। ତାହେଲେ ଅପସନରେ ଏଠି ନଥିଲା, ଆକ୍ଚୁଆଲି 143 ଦେଇଦେଇଛି, ଅପସନ୍ ବି ଭୁଲ ଦେଇଛି। ଆମର ଏଟାର ଆନ୍ସର, ରାଇଟ୍ ଆନ୍ସର କେତେ ହେବ? 129ଟା ଏମିତିଆ ନମ୍ବର ଅଛନ୍ତି ଯେ 3 or 7 ଦ୍ୱାରା ଡିଭିଜିବଲ ହବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ଧ୍ୟାନ ଦେଇକି ଦେଖୁଥିବ କ୍ୱେଶ୍ଚନ କ'ଣ ମାଗିଛି। 3 and 7 ମାଗିଲେ ଅଲଗା ବାହାରିବ, 3 or 7 ମାଗିଲେ ଅଲଗା ବାହାରିବ।
What is the sum of all factors of the number 280? 280ର ସବୁ ଫ୍ୟାକ୍ଟର ମାନଙ୍କର ମିଶାଣ ମାଗିଛି, ହେଲା। ଆମେ କ'ଣ କରନ୍ତି? ସବୁ ଫ୍ୟାକ୍ଟର ମିଶାଣ କେମିତି କାଢ଼ିବା? ସବୁ ଫ୍ୟାକ୍ଟର କି 280କୁ ପ୍ରଥମେ କ'ଣ କରିବା? ପ୍ରାଇମ୍ ଫ୍ୟାକ୍ଟରାଇଜେସନ ମେଥଡରେ ଲେଖିଦେବା। 4ରେ କଟିଯିବ ନା ନାହିଁ? 4ରେ କଟିଲେ କେତେ ହେଇଯିବ? 70। 4ରେ କଟିଲେ 70 ହେଇଯିବ, 7 28, ଆଉ ରହିଲା 7 ଇଣ୍ଟୁ 10, ହଁ ନା ନାହିଁ? ତାମାନେ କ'ଣ ହେଇଗଲା? ଏଠି 4, ଏଠି 2 ଅଛି, 2ର ଘାତ 3 ହେଇଗଲା, ଇଣ୍ଟୁ 7 ଇଣ୍ଟୁ 5, ହଁ ନା ନାହିଁ? 8 ପଞ୍ଚା 40 ସତା 280, ଠିକ ଅଛି। ତାହେଲେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ ମେଥଡରେ ଲେଖିଦେଲେ ମୁଁ କ'ଣ ପାଇଗଲି? 2ର ଘାତ 3, 7ର ଘାତ 1, 5ର ଘାତ 1, 280 ଲେଖିଦେଲେ। ଏବେ କ'ଣ କହିଛି? 280ର କେତେଟା ନା ଟୋଟାଲ ଫ୍ୟାକ୍ଟର ଯେତିକି ଅଛି ତାଙ୍କର ସବୁ ମିଶ୍ରଣ। ଟୋଟାଲ ଫ୍ୟାକ୍ଟର ଆମେ କେମିତି କାଢ଼ନ୍ତି? ସମସ୍ତଙ୍କ ପାୱାରରେ ଏକ ଏକ ଯୋଡ଼ିକି କରିଦିଅନ୍ତି, ହଁ ନା ନାହିଁ? କେମିତି କରନ୍ତି କହିଦେଉଛି ଟିକେ। 3 1 4, 1 1 2, 1 1 2, ତାହେଲେ 4 ଦୁଣ 8 ଦୁଣ 16। 16ଟା ଫ୍ୟାକ୍ଟର ଏଠି ଅଛନ୍ତି କାହାର? 280ର। କିନ୍ତୁ ସେ ମାଗିଛି ସେଇ ଯୋଉ 16ଟା ଫ୍ୟାକ୍ଟର ଯେତେ ଅଛନ୍ତି ତାଙ୍କର ସମ୍ କାଢ଼ିବା ପାଇଁ। କେମିତି କରନ୍ତି ସମ୍ କାଢ଼ିବା ପାଇଁ? ତାହେଲେ ଆମେ ଦେଖିବା 2ର ପାୱାର କେତେ ଅଛି? 3 ଅଛି ନା? ତାହେଲେ ଆମେ 2ର ପାୱାର 0 ପାଖରୁ ଷ୍ଟାର୍ଟ କରିବା। 2ର ପାୱାର 0, 2ର ପାୱାର 1 ପ୍ଲସ୍ 2ର ପାୱାର 2 ପ୍ଲସ୍ 2ର ପାୱାର 3 ପର୍ଯ୍ୟନ୍ତ ଯିବା, ହଁ ନା ନାଇଁ? ତା ସହିତ କ'ଣ କରିବା? ଭଲିକି ଦେଖୁଥିବ ଧ୍ୟାନ ସେ। ତା ସହିତ କ'ଣ ଗୁଣିବା ନା 3ର ପାୱାର ଗୁଣିବା। କାର ପାୱାର ଗୁଣିବା? 3ର ପାୱାର କେତେ ନା ସରି 3 କହୁଛି, 7। 7ର ପାୱାର 1 ଅଛି, 7ର ପାୱାର 0 କତରୁ ଷ୍ଟାର୍ଟ କରିବା, 7ର ପାୱାର 1 କତର ଅଟକି ଯିବା। ପୁଣି 5ର ପାୱାର 1 ଅଛି, 5ର ପାୱାର 0 ପାଖରୁ ଷ୍ଟାର୍ଟ କରିବା, 5ର ପାୱାର 1 ପର୍ଯ୍ୟନ୍ତ ଅଟକି ଯିବା। ତାହେଲେ ଏତିକି କି ଆମକୁ କ'ଣ କରିବାର ଅଛି? ସଲ୍ଭ କରିବାର ଅଛି। ଯେମିତି ଆମେ କ'ଣ ପାଇଯିବା ନା ସବୁ ଫ୍ୟାକ୍ଟର ମାନଙ୍କର ମିଶ୍ରଣ। କାହିଁକି ଏମିତି ହଉଛି? ଯେତେବେଳେ ଆମେ ବେସିକ ପଢିବା ଭଲିକି ବୁଝିବା, ଖାଲି ବୁଝିଯାଉ ଯେ ସବୁ ଫ୍ୟାକ୍ଟର ଗୁଡାକ ଏଇ ଯୋଉ ଏମିତିଆ ଲେଖିଦେଲା ଭିତରେ ସବୁ ଫ୍ୟାକ୍ଟର ଗୁଡାକ ଆ ଭିତରେ ମିଶାଣ ହେଇକି ରହିଗଲେ, ହେଲା। ତ ଆନ୍ସର କ'ଣ ବାହାରିଯିବ ଆମର? କେତେ ବାହାରିବ? ଯଦି ଏଇଟାକୁ ଆମେ ସଲ୍ଭ କରିବା କେତେ ହେବ? ଏଇଟା ହେଲା 1 ପ୍ଲସ୍ 2, 2 1 3, ଏଟା 4, ଏଟା 8, 8 4 12, 2 13 1 14। ଏଠି କେତେ ହେଲା? 7ର ପାୱାର 0 ଯେ 1, 7 1 8, ହଁ ନା ନାଇଁ? 5ର ପାୱାର 0 ଯେ 1, 5 1 6। ତାହେଲେ ଟୋଟାଲ କେତେ ହେଇଗଲା? 1484 ଇଣ୍ଟୁ 8। 84ର 8 ଗଣିଲେ କେତେ? 8 ଚଉ 32, 2 ନେଲା 3, 8 7 64, 3 67। ନା ଭୁଲ ହେଇଗଲା? 8 ଚଉ 32, 2 ନେଲା 3, 8 ଅଷ୍ଟା 64, 3 67। ଆଉ କିଛି ଭୁଲ କଲେ କି? 8 4 12, 2 14। ଆଚ୍ଛା, ଏଠି 15 ହବ। 8 4 12, 2 14, 1 15 ହବ। ତାହେଲେ କେତେ ହେଇଗଲା? 15 ଅଷ୍ଟା 120, 120, 1272, 720। ଠିକ ଅଛି। ଅପସନ ଏଠି ଆମେ ଖାଲି କାଲକୁଲେସନ ମିଷ୍ଟେକ୍ କରିଦେଇଥିଲେ। 8 4 12, 2 14, 1 15 ଜାଗାରେ ମୁଁ 14 ଲେଖିଦେଇଥିଲି। ବୁଝି ହେଉଛି ସବୁ? ନେକ୍ସଟ କ୍ୱେଶ୍ଚନକୁ ଯିବା, ହେଲା। Which of the following is a pair of co-prime numbers? Co-prime number ର କେଇଟା ଗୋଟେ ପେୟାର ମାଗିଛି। କୋଉ ପେୟାରଟା ଗୋଟେ co-prime number? Co-prime number ମାନେ କଣ? ପରସ୍ପର ମୌଳିକ। ପରସ୍ପର ମୌଳିକ ସେତେବେଳେ ହେବେ ଦିଟା ସଂଖ୍ୟା ଯଦି ତାଙ୍କର ଏକ ବ୍ୟତୀତ ଆଉ କୌଣସି କଣ କମନ ଫ୍ୟାକ୍ଟର ନଥିବେ, ମାନେ ସାଧାରଣ ଫ୍ୟାକ୍ଟର ଆଉ କିଛି ନଥିବେ। ଦେଖ, ତାହେଲେ ଏକ ବ୍ୟତୀତ ଆଉ କେହି ନଥିବେ ମାନେ ସେ ତାହେଲେ କୋଉ ଦ୍ୱାରା ଛିଡୁ ନଥିବେ? ଦେଖ, 13, 143, 13ରେ ଛିଡି ହଉଛି ନା ନାଇଁ? 13 କେ 13, 13 କେ 13, ମାନେ ତା ମାନେ 13 ଆଉ 143ର କମନ ଫ୍ୟାକ୍ଟର ଗୋଟେ 13 ଆସିଗଲା। ଏକ ତ ସମସ୍ତଙ୍କ ଦ୍ୱାରା ଛିଡ଼ିବ, ତାହେଲେ ଏକକୁ ଛାଡ଼, ଆଉ 13 ଛିଡ଼ିଗଲା, ତାହେଲେ ଇଏ କ'ଣ ହେବେନି? କୋ ପ୍ରାଇମ ନମ୍ବର ହେବେ ନାହିଁ। 19 209, ଦେଖ କଟୁଛି କି କାହା ଦ୍ୱାରା? 19 ଦ୍ୱାରା କଟୁଛି। 19 କେ 19 କଟି ହଉଛି। ଏଠି 19 ଗୋଟେ ଏକ୍ସଟ୍ରା ଚାଲି ଆଇଲା। ତାମାନେ ଏକ୍ସଟ୍ରା ଗୋଟେ ଆମେ ପାଇଗଲେ, ମାନେ ଏକ୍ସଟ୍ରା ଗୋଟେ ଫ୍ୟାକ୍ଟର କମନ ଫ୍ୟାକ୍ଟର ପାଇଗଲେ ମାନେ ସିଏ ଆଉ କୋ ପ୍ରାଇମ ନମ୍ବର ହବ ନାହିଁ। ତାହେଲେ ଆଉ ରହିଗଲା କିଏ? 45, 119, 9 1 10 1 11। ଆଉ ଗୋଟେ ଯେ 23 391। ଦେଖ, 391 23ର କଟୁଛି କି? 23 କେ 23, 9ରୁ 3 ଗଲା କେତେ? 9ରୁ 3 ଗଲା 6, 3 2 ଗଲା 161, 23 ସତା, 7 3 21, 7, ହଁ, 23 ସତା, ଏଠି 23 ଇଣ୍ଟୁ 17। ତାହେଲେ ଏ 23ର ଗୋଟେ 23 ଗୋଟେ କମନ ଫ୍ୟାକ୍ଟର ବାହାରିଗଲା। ତାହେଲେ 23 391 ବି ହେବେ ନାହିଁ। ଆଉ କେବଳ ବଳି ପଡ଼ିଲା କିଏ? 45 ଆଉ 119, ଯାହାର କୌଣସି କମନ ଫ୍ୟାକ୍ଟର ନାହାନ୍ତି ଏକକୁ ଛାଡ଼ିକି। ଟେଷ୍ଟ କରିଦେବ, ସେଇଟା ହେଉଛି ଆମର ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 5। କନସେପ୍ଟ ବୁଝିଯିବା ଦରକାର, ତାପରେ ନିଜେ କାଲକୁଲେସନ କରି କରିବ। PQ is a diameter of a circle and PS is a chord.
If PQ is 82 centimeter, PS is 80 centimeter, the distance of PS from the। ବହୁତ ସହଜ କ୍ୱେଶ୍ଚନ କହିଛି। ଗୋଟେ ସାର୍କଲରେ କ'ଣ ଦେଇଛି? ଡାୟାମିଟର ଦେଇଛି PQ। ଡାୟାମିଟର ମାନେ କ'ଣ? ସିଏ ସେଣ୍ଟର ଦେଇକି ଯିଏ ଜ୍ୟାଟା ଯାଏ, ସେଇଟାକୁ ଆମେ କ'ଣ କହନ୍ତି? ବ୍ୟାସ କହନ୍ତି। ବ୍ୟାସ ଦେଇଛି PQ। PS ହେଉଛି ଗୋଟେ କର୍ଡ। କର୍ଡ ମାନେ କ'ଣ? ଜ୍ୟା। ଜ୍ୟା ମାନେ ଜ୍ୟା କେତେ ଦେଇଛି? PS ଦେଇଛି ଜ୍ୟା। ହେଲା, କ୍ୱେଶ୍ଚନ ଭୁଲ ହେଇଯାଇଛି ବୋଧେ ମତେ ଲାଗୁଛି। PS ଦେଇଛି ଜ୍ୟା। ତ ଦେଖିବା, PS ଦେଇଛି ଗୋଟେ ଜ୍ୟା, ଠିକ ଅଛି। PS ହେଉଛି ଆମର ଜ୍ୟା। ତାପରେ କହିଛି PQ ହେଉଛି 82 ସେଣ୍ଟିମିଟର। ଆଚ୍ଛା, PQ 82 centimetre ମାନେ କ'ଣ? PQ ପୁରା ଟୋଟାଲଟା ହେଉଛି ବ୍ୟାସ। ତାହେଲେ ଇଏ ହବ ଆମର ଅଧା ହେଇଯିବ। ବ୍ୟାସାର୍ଦ୍ଧ ଏଇଠୁ ଏତିକି କେତେ? ଯଦି ସେଣ୍ଟରକୁ ଓ ନେବା, OP ହେଇଯିବ ମୋର 41, ଏଟା ହେଇଯିବ 41, ହଁ ନା ନାଇଁ? ତାପରେ କହିଛି PS 80 centimetre. ଏଇ PS ଦେଇଦେଇଛି କେତେ? PS ଦେଇଦେଇଛି 80 ସେଣ୍ଟିମିଟର। ଆଚ୍ଛା, ମାଗିଛି କ'ଣ? PS from the distance of PS from the center of the circle. Center of the circle ରୁ ଡିଷ୍ଟାନ୍ସ କେମିତି କାଢ଼ିବା? ପୁରା ପରପେଣ୍ଡିକୁଲାର ଡ୍ର କରିଦେବା। ପରପେଣ୍ଡିକୁଲାର ଡିଷ୍ଟାନ୍ସ ମାନେ କ'ଣ? ସର୍ଟେଷ୍ଟ ପାଥ। ସର୍ଟେଷ୍ଟ ପାଥ ମାନେ ପରପେଣ୍ଡିକୁଲାର ଡ୍ର କରିଦେଲେ ସେଇଟା ହେଉଛି ତାର ଡିଷ୍ଟାନ୍ସ। ତାହେଲେ ମୁଁ ଏଇ ଡିଷ୍ଟାନ୍ସ ପଏଣ୍ଟଟାକୁ ନେଇଗଲି କେତେ? ଏଇଟା ନେଇଗଲି ଡି। ତାହେଲେ OD ଆମକୁ କାଢ଼ିବାର ଅଛି। କେମିତି ପାଇବା? ଆମେ ଜାଣିଛେ କ'ଣ? ଯେତେବେଳେ ସେଣ୍ଟରରୁ ଗୋଟେ ଜ୍ୟା ପ୍ରତି ଆମେ କ'ଣ ଟାଣନ୍ତି? ସେଣ୍ଟରରୁ ଜ୍ୟା ପ୍ରତି ଗୋଟେ ପରପେଣ୍ଡିକୁଲାର ଡ୍ର କରନ୍ତି, ସେ ଜ୍ୟାକୁ କ'ଣ କରେ? ଅଧା କରିଦିଏ। ମିଡ୍ ପଏଣ୍ଟ ମାନେ ତା ମିଡ୍ ପଏଣ୍ଟରେ ଆସି ମିଟ୍ କରେ ବା ସେ ଜ୍ୟାକୁ ଦି ଭାଗ କରିଦିଏ। ତାହେଲେ ଏଇଟା 80 ଅଛି ମାନେ ଇଏ ହେଇଯିବ କେତେ? 40। ଏପଟେ ହେଇଯିବ 40। ଠିକ ଅଛି ନା ନାଇଁ? ଆମେ ଏବେ ପାଇଯିବା ନା? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କର୍ଣ୍ଣ ଦେଇଦେଇଛି, ଏଇଟା ଯେହେତୁ 90 ଡିଗ୍ରୀ, କର୍ଣ୍ଣ ଦେଇଦେଇଛି 41, ବାହୁ ଦେଇଛି 40, ଆଉ ଗୋଟେ ବାହୁ ମାଗିଛି। ଇଜି ହେଇଯିବ। 41ର ସ୍କୋୟାରରୁ 40ର ସ୍କୋୟାର ଫେଡ଼ି ଦେଇକି ରୁଟ୍ ଓଭର କାଟିଦେବା। କ'ଣ ହେଇଯିବ? 41ର ସ୍କୋୟାର 1681, 40ର ସ୍କୋୟାର 1600, ଆଉ ରହିଲା 81। 81ର ରୁଟ୍ ଓଭର କେତେ ବାହାରିବ? 9, ହଁ ନା ନାଇଁ? ତାହେଲେ ଡିଷ୍ଟାନ୍ସ ଆମେ ପାଇଗଲେ କେତେ? 9। ବହୁତ ଇଜି କ୍ୱେଶ୍ଚନ ଥିଲା। ଖାଲି ଏତିକି ଜାଣିବାର ଅଛି ଯେ ସେଣ୍ଟରରୁ ଯେତେବେଳେ କର୍ଡ ପ୍ରତି ଆମେ ଗୋଟେ ପରପେଣ୍ଡିକୁଲାର ଡ୍ର କରିବା, ସେ ତା କର୍ଡକୁ ମାନେ ସେ ଜ୍ୟାକୁ ଦି ଭାଗରେ ଭାଗ କରିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 6 କ'ଣ କହୁଛି? Two parallel chords are drawn in a circle of radius 25 centimeter. ଗୋଟେ ସାର୍କଲର ରେଡିୟସ୍ ଦେଇଦେଇଛି 25 ସେଣ୍ଟିମିଟର। ଆଚ୍ଛା, ସାର୍କଲର ସେଣ୍ଟର ଏଇଟା ନେଇଯିବା। ରେଡିୟସ୍ ଦେଇଛି 25 centimetre. The distance between the two chords is the distance between two parallel chords are drawn in a circle. ଆଚ୍ଛା, ଦିଟା ପାରାଲାଲ କର୍ଡ ଆମେ ଡ୍ର କଲେ। ଦେଖ, ପାରାଲାଲ କର୍ଡ ଏମିତି ଦିଟା ଡ୍ର କରାହେଇଛି। ମୁଁ କାହିଁକି ଉପରେ ତଳେ ନେଲି? ଉପରେ ତଳେ ନେବାର ରିଜିନ୍ ଏଇଆ ଯେ ସେ ଦେଖ କହିଛି ରେଡିୟସ୍ 25 ସେଣ୍ଟିମିଟର ଆଉ ତାର ଦିଟା କର୍ଡ ଭିତରେ ଡିଷ୍ଟାନ୍ସ ଦେଇଛି 20 ସେଣ୍ଟିମିଟର। ତାହେଲେ ଗୋଟେ ସାଇଡରେ ଆଉ ନେଇ ହବ କି? ଗୋଟେ ସାଇଡରେ ନେଇ ହବନି, କାହିଁକିନା ରେଡିୟସ୍ ପା ଏଇଠି 25 ହେଲାଣି। ଆଉ ତାହେଲେ ଗୋଟେ ସାଇଡର ଦି ଜଣ କେବେ ଡିଷ୍ଟାନ୍ସ 27 କେମିତି ହବ? ହବନି। ତାହେଲେ ଗୋଟେ ସେଣ୍ଟର ଉପରେ ରହିବ, ଗୋଟେ ସେଣ୍ଟରର ତଳେ ରହିବ, ହେଲା। ତାପରେ କହୁଛି, ତାହେଲେ ଏଇଠୁ ଆମର ଏଇଟା ଦେଇଛି 25, ଇଏ ବି 25, କାହିଁକିନା ରେଡିୟସ୍ ଦେଇଛି ନା 25। ରେଡିୟସ୍ 25 ଦେଇଛି ମାନେ ଇଏ ସବୁ 25 25 ଦେଇଛି, ହେଲା। ଠିକ ଅଛି, ଏଇଟା ହେଲା ଆମ ସେଣ୍ଟର। ଏଇଟା ଦିଟା ଜ୍ୟା ନାଁ ଦେଇଦେବା। ଗୋଟେ ଦେଇଦେବା PQ, ମନେ ମନେ ଦେଇଦେବା, କାହିଁକିନା କିଛି ଦେଇନାହିଁ। RS ଦେଇଦେବା। PQ RS parallel ବୋଲି କହିଛି। If the length of one chord is 48 centimeter, ଯେ ଗୋଟେ କର୍ଡକୁ ନେଇଗଲେ 48 centimeter, length of the other chord ମାଗିଛି, ହେଲା। ସିମ୍ପଲ କ୍ୱେଶ୍ଚନ, ଯେମିତି ପୂର୍ବରୁ କଲେ ସେମିତି ଆମେ ଆରାମସେ କରିପାରିବା। ଦେଖ, ଯଦି ମୁଁ ଏଇଠି ଗୋଟେ ପରପେଣ୍ଡିକୁଲାର ଡ୍ର କଲି, ଯଦି ଏଇଠି ମୁଁ ପରପେଣ୍ଡିକୁଲାର ଡ୍ର କଲି, ମୁଁ କହିଥିଲି କ'ଣ? ସେଣ୍ଟରରୁ ଜ୍ୟା ପ୍ରତି ଟାଣିଥିବା ପରପେଣ୍ଡିକୁଲାର ଜ୍ୟାକୁ କ'ଣ କରେ? ଅଧା କରିଦିଏ। ତାହେଲେ ଇଏ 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 ଅଧା ହେଇଯିବେ। ତାହେଲେ ଇଏ ହେଇଯିବ 24, ଏପଟେ ହେଇଯିବ 24। ତାହେଲେ ମତେ କୁହ, ଇଏ ଯଦି 24 ହେଲା, ରେଡିୟସ୍ ଦେଇଛି 25, ଏଇ ବାହୁଟା କେତେ ହେଇଯିବ? ଏଇ ବାହୁଟା କେତେ ହେଇଯିବ? 25ର ସ୍କୋୟାରରୁ 24ର ସ୍କୋୟାରରୁ 24ର ସ୍କୋୟାର ଫେଡ଼ିଦେବା। 25ର ସ୍କୋୟାର 625, 24ର ସ୍କୋୟାର କେତେ? ପାଇଥାଗୋରାସ ଥିଓରମ ପଡ଼ିଛି। 24ର ସ୍କୋୟାର କେତେ? 576। ତାହେଲେ କେତେ ରହିଲା? ଆଉ ରହିଲା 49। 49 ମାନେ ଏଟା 7 ହେଇଗଲା, ହଁ ନା ନାଇଁ? 7 ହେଇଗଲା। ସେ କ'ଣ ଦେଇଛି? Distance between the two chords is 27. ଏଇ କର୍ଡରୁ ଏ କର୍ଡ ଟୋଟାଲ ଡିଷ୍ଟାନ୍ସ ଦେଇଛି 27। ଇଏ 7 ଦେଇଛି ମାନେ ଡିଷ୍ଟାନ୍ସ 27 ଦେଇଥିଲା। ଇଏ 7 ମାନେ ଏପଟେ କେତେ ହେଇଗଲା? 20 ହେଇଗଲା, ହଁ ନା ନାଇଁ? ଦେଖ, ଏପଟେ 20 ହେଇଗଲା ମାନେ ଏବେ କାଢି ପାରିବ ନା ନାଇଁ? ଏବେ ଏଇ ଟୋଟାଲଟା ବାହାରି ପାରିବ ନା ନାଇଁ? କେମିତି ବାହାରିବ ନା ଏଇ ଟ୍ରାଇଏଙ୍ଗେଲରେ ଏଇ ଟ୍ରାଇଙ୍ଗେଲ ଏଇଟା 90 ଡିଗ୍ରୀ, ଏଟା 20, ଏଟା 25, ତାହେଲେ ଏଟା କେତେ ହବ? 25ର ସ୍କୋୟାର 20 ଫେଡ଼ିଦେବା। ଏଟା ହେଉଛି ଆମର କ'ଣ? ଆମର କର୍ଣ୍ଣ। କର୍ଣ୍ଣର ସ୍କୋୟାର ହେଲା 625, ଇଏ ହେଲା 400, ଆଉ କେତେ ରହିଲା? 225। 225ର ରୁଟ୍ ଓଭର ଯେ କେତେ ହେଇଯିବ? 15। ଏପଟଟା 15 ହେଇଗଲା। ତା ମାନେ ମୋତେ କୁହ, ଯଦି ସେଣ୍ଟରରୁ ଟଣା ଯାଇଥିବା ଏଇ ଯୋଉ RS ଗୋଟେ କ'ଣ ଜ୍ୟା ନା, ଜ୍ୟାକୁ ଟଣା ଯାଇଥିବା ଲମ୍ବ ସେ କ'ଣ କରେ? ଜ୍ୟାକୁ ଅଧା ଅଧା କରିଦିଏ। ତାହେଲେ ଏପଟେ 15 ମାନେ ଏପଟେ ବି 15 ହେଇଯିବ। ତାହେଲେ ଜ୍ୟାର ଦୈର୍ଘ୍ୟ କେତେ ହେଇଗଲା? 15 ଇଣ୍ଟୁ 15 ପ୍ଲସ୍ 15 ଯେ 30 ସେଣ୍ଟିମିଟର ହେଇଗଲା। ଦେଖ, ଧ୍ୟାନ ଦେଇକି ଦେଖ, ଆଉ ଥରେ ଭିଡ଼ିଓକୁ ରିମାଇଣ୍ଡ କର। ମତେ ଆଶା କରୁଛି ମୁଁ ବୁଝିପାରିବ। କ୍ୱେଶ୍ଚନରେ କିଛି ନଥିଲା, ସେଇ ପୂର୍ବ ଥିଓରମ୍ ଯୋଉଟା ପଢିଲେ ସେଇ ଥିଓରମ୍ ଆଉ ଥରେ ଆପ୍ଲିକେବଲ ହେଲା ଓ ଭଲିକି ଆପ୍ଲିକେବଲ ହେଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 7। Question number 7 କ'ଣ କହୁଛି? The difference between two angles is 15। ଦିଟା ଆଙ୍ଗେଲ ଧର ଗୋଟେ x ନେଇଯିବା ଆଉ ଗୋଟେ y ନେଇଯିବା, ତାଙ୍କ ଡିଫରେନ୍ସ ଦେଇଛି 15 degree and the sum of the angles in radian is pi radian, pi, sorry, 5 pi by 12। ତମେ ସବୁ ଜାଣିଛ ନା ରେଡିଆନକୁ ଡିଗ୍ରୀରେ କେମିତି କରିବା? 5 ପାଇ ବାଇ 12 ରେଡିଆନ ଦେଇଛି, ରେଡିଆନକୁ ସି ବୋଲି ଲେଖନ୍ତି ଏମିତି ହେଲା। ତ ରେଡିଆନକୁ ଡିଗ୍ରୀରେ କେମିତି କ'ଣ? ରେଡିଆନ ବି ଗୋଟେ କୋଣର ଏକକ ଆଉ ଡିଗ୍ରୀ ବି ଗୋଟେ କୋଣର ଏକକ, ତାଙ୍କ ଭିତରେ ସମ୍ପର୍କ କ'ଣ ନା ପାଏ ରେଡିଆନ ଯେ 180 ଡିଗ୍ରୀ, ପାଏ ରେଡିଆନ ଯେ 180 ଡିଗ୍ରୀ, ଏଇଟା ସବୁ ମନେ ରଖିବ ହେଲା। ତାହେଲେ ମତେ କୁହ, ପାଏ ରେଡିଆନ ଯଦି 180 ଡିଗ୍ରୀ ହୁଏ ତାହେଲେ 5 ପାଇ ବାଇ 12 କେତେ ହବ ମତେ କହିଲ? 5 ପାଏ ବାଇ 12 ରେଡିଆନ ଯେ କେତେ ହେଇଯିବ? 5 ବାଇ 12 ଗୁଣା ହେଇଯିବ। ପାଏ ରେଡିଆନ ଯେ 180, ତା ସହିତ 5 ବାଇ 12 ଗୁଣା ହେଇଛି, ତାହେଲେ 5 ବାଇ 12 ମୁଁ ଏପଟେ ଯଦି ଗୁଣି ଦେବି 180 ସହିତ, ମୋର କେତେ ହେଲା? 12ରେ କଟିଲେ 15, 15 ପଞ୍ଚା 75, 75 ଡିଗ୍ରୀ। ତାହେଲେ ଏକ୍ସ ପ୍ଲସ୍ ୱାଇ ଦିଟା କୋଣର ମିଶାଣ ଦେଇଥିଲା କ'ଣ? 5 ପାଇ ବାଇ 12 ରେଡିଆନ ଦେଇଥିଲା, ଯୋଉଟା ଡିଗ୍ରୀରେ କନଭର୍ଟ ହେଇଗଲା କେତେ? 75 ଡିଗ୍ରୀ। ଏବେ ସହଜ ହେଇଗଲା ନା ନାଇଁ? ତାହେଲେ ଦି ଜଣଙ୍କର ଫେଡ଼ାଣ 15, ମିଶାଣ କରିଦେଲେ 75, ସଂଖ୍ୟା ଦିଟା କି ହେବ? ତାହେଲେ ଏକ୍ସ ହେଇଯିବ ମୋର 75 ପ୍ଲସ୍ 15 ଯେ କେତେ? 75 5 80 10 90 ହରଣ 2 ଯେ 45। ଗୋଟେ ହେଇଗଲା ମୋର 45, ଆଉ ଗୋଟେ ହେଇଗଲା ମୋର କେତେ? 30। ସେ ମାଗିଛି କ'ଣ? Value of the bigger angle. Bigger angle ବାହାରିଗଲା ମୋର 45 ଡିଗ୍ରୀ। ଇନ୍ ଡିଗ୍ରୀ ମାଗିଛି, ଡିଗ୍ରୀର କାଟିଦେଲେ ବୁଝି ହେଉଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 8। Question number 8 କ'ଣ କହୁଛି? Find the complementary angle of 45 degree 45 minute 45 second. Complementary angle ମାନେ କ'ଣ? ଯେତେବେଳେ ଦିଟା କୋଣ ମିଶିକି 90 ଡିଗ୍ରୀ ହେବେ, ତାହେଲେ ଆମେ ତାକୁ କହିବା ଏକ୍ସ ଆଉ ୱାଇ ପରସ୍ପରର କମ୍ପ୍ଲିମେଣ୍ଟାରୀ, ପରିପୂରକ। ତାମାନେ କ'ଣ ଏଠି ଦେଇଛି ତ? ତାହେଲେ ଏଇ ଯୋଉ ଆର କମ୍ପ୍ଲିମେଣ୍ଟାରୀ ମାଗିଛି ମାନେ ଆଉ ଗୋଟେ ଏମିତି ଏଙ୍ଗେଲ ଆମେ ଖୋଜିକି କାଢିବା ଯିଏ ଦି ଜଣଙ୍କୁ ମିଶେଇ ଦେଲେ କ'ଣ ହଉଥିବ? 90 ଡିଗ୍ରୀ ହଉଥିବ। ତାମାନେ 90 ଡିଗ୍ରୀରୁ ଯଦି ମୁଁ ଏତିକି ଫେଡ଼ିଦେବି, 90 ଡିଗ୍ରୀରୁ ମୁଁ କ'ଣ ଫେଡ଼ିବି? 45 ଡିଗ୍ରୀ 45 ମିନିଟ୍ 45 ସେକେଣ୍ଡକୁ ଯଦି ମୁଁ ଫେଡ଼ିଦେଲି, ତାହେଲେ ମୁଁ ଏଇ କୋଣର କମ୍ପ୍ଲିମେଣ୍ଟାରୀ ଏଙ୍ଗେଲ ପାଇଯିବି। କେମିତି ଫେଡ଼ିବା ଦେଖ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଫେଡ଼ାଣ ସବୁ ଶିଖୁଥିବା ଦରକାର। କେମିତି ଫେଡ଼ିବା ଦେଖ। ତାହେଲେ ଏଠି 45 ମିନିଟ୍ ଆଉ 45 ସେକେଣ୍ଡ ଅଛି। ତାହେଲେ ମୁଁ 90 ଡିଗ୍ରୀକୁ ଏଇଆ ଲେଖିପାରିବି ନା 89 ଡିଗ୍ରୀ, 89 ଡିଗ୍ରୀ, ଗୋଟେ ଡିଗ୍ରୀ କାଢ଼ି ଆଣିଲି 89 ଡିଗ୍ରୀ। ଆଉ ଆମେ ଜାଣିଛେ ନା ସମସ୍ତେ କ'ଣ ଜାଣିଛେ? ଗୋଟେ ଡିଗ୍ରୀ ଯେ 60 ମିନିଟ୍ ଆଉ ଗୋଟେ ମିନିଟ୍ ଯେ 60 ସେକେଣ୍ଡ, ଏଇଟା ସମସ୍ତେ ଜାଣିଥିବ। ଗୋଟେ ଡିଗ୍ରୀ ଯେ 60 ମିନିଟ୍ ଆଉ ଗୋଟେ ମିନିଟ୍ ଯେ 60 ସେକେଣ୍ଡ। ତାହେଲେ ମୁଁ ଯଦି ଏଠି ଗୋଟେ ଡିଗ୍ରୀ ଆଣିଗଲି, ତାହେଲେ 90 ଡିଗ୍ରୀକୁ ମୁଁ ଲେଖିପାରିବି ନା 89 ଡିଗ୍ରୀ ଆଉ କ'ଣ ଲେଖିପାରିବି? 60 ମିନିଟ୍, ହଁ ନା ନାଇଁ? କାହିଁକିନା 89 ପ୍ଲସ୍ 1 ହେଇଥିଲେ 90 ଡିଗ୍ରୀ ହେଇଥାନ୍ତା। ସେଇ ଗୋଟେ ଡିଗ୍ରୀ ବଦଳରେ ମୁଁ କ'ଣ ଲେଖିଦେଲି? 60 ମିନିଟ୍ ଲେଖିଲି। କିଛି ଭୁଲ ଲେଖିଲି କି? କିଛି ଭୁଲ ଲେଖିନି। ଆଉ କ'ଣ ପୁଣି ଲେଖିପାରିବି ଦେଖ, 89 ଡିଗ୍ରୀ ତ ରହିଲା ରହିଲା, 60 ମିନିଟରୁ ମୁଁ 59 ମିନିଟ୍ ରଖିଲି, ଆଉ ଗୋଟେ ମିନିଟକୁ ବଦଳରେ ମୁଁ 60 ସେକେଣ୍ଡ ଲେଖିପାରିବି ନା ନାଇଁ? କିଛି ଭୁଲ କଲି କି? କିଛି ଭୁଲ କରିନି। ଦେଖ କ'ଣ, ତାହେଲେ 90 ଡିଗ୍ରୀକୁ ଆମେ ଲେଖିବା ଶିଖିଗଲେ କ'ଣ ନା 90 ଡିଗ୍ରୀକି ଏମିତି ଲେଖି ହବ 89 ଡିଗ୍ରୀ 59 ମିନିଟ୍ 60 ସେକେଣ୍ଡ। କେମିତି କଲି? ଗୋଟେ ମିନିଟ୍ କାଢ଼ିଲି ଏଠି 60, ଗୋଟେ ଡିଗ୍ରୀ କାଢ଼ି ଆଣିଲି, 60 ମିନିଟ୍ ହେଇଗଲା। ପୁଣି ସେଇ ଗୋଟେ ମିନିଟ୍କୁ 59, ସରି, 60 ମିନିଟ୍ରୁ ଗୋଟେ ମିନିଟ୍ 59 ମିନିଟ୍ ରଖିଲି, ଆଉ ଗୋଟେ ମିନିଟ୍ ଏଠି ଦେଇଦେଲି, 60 ସେକେଣ୍ଡ ହେଇଗଲା, ହଁ ନା ନାଇଁ? ଏବେ ତୁମକୁ ଫେଡ଼ିବା ପାଇଁ ସୁବିଧା ହବ ନା ନାଇଁ? ଏବେ କାହାକୁ ଫେଡ଼ିଥାନ୍ତେ? ଏତିକିରୁ ଆମେ 45 ଡିଗ୍ରୀ 45 ମିନିଟ୍ ଆଉ 45 ସେକେଣ୍ଡ, ଖାଲି ଏତିକି ଖାଲି ଲେଖିବା ଶିଖିବା ଦରକାର ଯେ ଗୋଟେ ଡିଗ୍ରୀ ଯେ 60 ମିନିଟ୍ ଆଉ ଗୋଟେ ମିନିଟ୍ ଯେ 60 ସେକେଣ୍ଡ ହେଲା। 60 ସେକେଣ୍ଡରୁ 45 ସେକେଣ୍ଡ ଗଲେ ଆଉ କେତେ ରହିବ? 15 ସେକେଣ୍ଡ ରହିବ। 59 ମିନିଟ୍ରୁ 45 ମିନିଟ୍ ଗଲେ କେତେ ହେବ? 9ରୁ 5 ଗଲା 4, 5ରୁ 4 ଗଲା 1, 14 ମିନିଟ୍। ଆଉ 89 ଡିଗ୍ରୀରୁ 45 ଡିଗ୍ରୀ ଯିବ, 9ରୁ 5 ଗଲା କେତେ? 4, 8ରୁ 4 ଗଲା 4, ତାହେଲେ 44 degree 14 minute 15 second. 44 degree 14 minute 15 second. Option C is the right answer. ଆଶା କରୁଛି ବୁଝିପାରିବ। ନ ବୁଝିପାରୁଛ ଯଦି ଭିଡ଼ିଓ ରିୱାଇଣ୍ଡ କରିକି ଦେଖ, ବୁଝିଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 9 କହୁଛି, which of the following statement is or are correct? ତା ଭିତରୁ କୋଉ ଷ୍ଟେଟମେଣ୍ଟଟା ଠିକ ଅଛି? All angles in a triangle can be less than 60 degree. ଗୋଟେ ତ୍ରିଭୁଜର ସବୁ ତିନିଟା ଯାକ କୋଣ 60 ଡିଗ୍ରୀରୁ କମ ହେଇପାରିବେ, କେବେ ସମ୍ଭବ କି? ନା, ତିନିଟା ଯାକ କୋଣ ଯଦି 60 ଡିଗ୍ରୀରୁ କମ ହେଇଯିବେ, ତାହେଲେ ତିନିଟା ଯାକ କୋଣ ମିଶିକି 180 ଡିଗ୍ରୀରୁ କମ ହେଇଯିବେ। ଏଇଟା କେବେ ସମ୍ଭବ ନୁହେଁ, କାହିଁକିନା ତ୍ରିଭୁଜ ତିନି କୋଣର ସମଷ୍ଟି ସବୁବେଳେ 180 ଡିଗ୍ରୀ ହବ, ତାଠାରୁ କମ ହେଲେ ତ୍ରିଭୁଜ ସମ୍ଭବ ନୁହେଁ। ତାହେଲେ ଏଇ କଥାଟା ଭୁଲ ହେଇଗଲା। ସେକେଣ୍ଡ କଣ କହୁଛି? A triangle can have one obtuse angle. ଗୋଟେ ଟ୍ରାଇଙ୍ଗେଲରେ ଗୋଟେ ଅବଟ୍ୟୁସ ଏଙ୍ଗେଲ ରହିପାରିବ। ଅବଟ୍ୟୁସ ଏଙ୍ଗେଲ ମାନେ ସବୁ ବୁଝୁତ? ଅବଟ୍ୟୁସ ଏଙ୍ଗେଲ ମାନେ ମୋର ଦେନ୍ 90 ଡିଗ୍ରୀ ହେଇଗଲେ ଅବଟ୍ୟୁସ ଏଙ୍ଗେଲ ହବ। ଧର 90ରୁ ଅଧିକା ହେଇଗଲା, 120 ହେଇଗଲା, ଆରାମସେ ହେଇପାରିବ, କିଛି ଅସୁବିଧା ନାହିଁ। ଏଟା ହେଇଯିବ 30, 120 30 କେତେ? 150। ଇଏ ବି ହେଇଯିବ 30, ବା ଇଏ ହେଲେ 40, ଇଏ ହେଇଯିବ 20। ଆମର ସବୁ ମିଶିକି 180 ହବାର ଅଛି। ଜଣେ 90 ଡିଗ୍ରୀ ଅଧିକା ହଉ, ଆମର କିଛି ଅସୁବିଧା ନାହିଁ। ଇଏ ତାହେଲେ ଆମର କଣ ଠିକ ହେଇଗଲା। A triangle can have two right angles. Right angle ମାନେ କଣ? 90 ଡିଗ୍ରୀ। ଗୋଟେ ତ୍ରିଭୁଜରେ ଦିଟା 90 ଡିଗ୍ରୀ ଯଦି ହେଇଯିବ, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ ହେଇଗଲେ ଇଏ କଣ ଜିରୋ ହବ? ତ୍ରିଭୁଜର ତିନିଟା କୋଣ ରହିବା ଦରକାର, ଯେ କୌଣସି କୋଣ ଜିରୋ ହେବେ ନାହିଁ। ତାହେଲେ ଇଏ କଥା ବି ଭୁଲ ହେଇଗଲା। ଲାଷ୍ଟରେ କଣ କହୁଛି? A triangle can have two acute angles. ଗୋଟେ ଟ୍ରାଇଙ୍ଗେଲରେ ଦିଟା ଏକ୍ୟୁଟ ଏଙ୍ଗେଲ ରହିପାରିବେ। ହଁ, ରହିପାରିବେ। ଏଇ କେସରେ ରହିବ, ଯେତେବେଳେ ଗୋଟେ କୋଣ ଅବଟ୍ୟୁସ ଏଙ୍ଗେଲ ହେଇଯିବ, ଆଉ ଦିଟା ଅଟୋମେଟିକ କଣ ହେଇଯିବେ? ଏକ୍ୟୁଟ ଏଙ୍ଗେଲ ହେଇଯିବେ। ଏକ୍ୟୁଟ ଏଙ୍ଗେଲ ମାନେ କଣ? ଲେସ୍ ଦେନ୍ 90 ଡିଗ୍ରୀକୁ ଆମେ ଏକ୍ୟୁଟ ଏଙ୍ଗେଲ କହନ୍ତି, ହଁ ନା ନାଇଁ? ସବୁ ତାହେଲେ ଏ ଅପସନଟା ଆମର ଠିକ ହେଇଗଲା। ଅପସନ ତାହେଲେ 2 ଆଉ 4 ଅପସନ ଆମର ରାଇଟ୍ ଅପସନ, ଠିକ ଅଛି। ଆଉ ଯୋଉ 3 ନମ୍ବର ଆଉ 1 ନମ୍ବର, ଇଏ ଦି ଜଣ କଣ ହେଇଗଲେ? ଭୁଲ ହେଇଗଲେ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? କ୍ୱେଶ୍ଚନ ନମ୍ବର 10 କଣ କହୁଛି? In a triangle XYZ there is a point A on YZ. अगर ଚିତ୍ର କରିଦବା XYZ ରେ, ସେ କଣ କହୁଛି? ଗୋଟେ ପଏଣ୍ଟ ଅଛି YZ ଉପରେ, ସେ ପଏଣ୍ଟ ହଉଛି A। ଆଚ୍ଛା, YZ ଉପରେ A ଗୋଟେ ପଏଣ୍ଟ ଅଛି, such that XA is equal to YA. Such that କଣ? XA ଯେତିକି YA ସେତିକି, ମାନେ ଏଇଟା ଏଇଟା ସମାନ ହେଲା, ଠିକ ଅଛି। If XYA is equal to 50 degree, କଣ ଦେଇଦେଲା? XYA is equal to 50 degree, ଏଇଟା 50 ଡିଗ୍ରୀ ଦେଇଦେଲା। ଆଚ୍ଛା, AXZ, ଏଇଟା ଦେଇଛି 19 ଡିଗ୍ରୀ। ହଉ, ଠିକ ଅଛି। Then find the degree measure of XZA. XZA ଏଇଟା କେତେ ମାଗିଛି? XZA ମାଗିଛି। କେମିତି କରିବା? ସହଜ ହେଇଗଲା, ସହଜ ହେଇଗଲା। ସମସ୍ତେ ଜାଣିଛେ ନା, ଯଦି ଗୋଟେ ତ୍ରିଭୁଜର ଦିଟା ବାହୁ, ଏଇ ତ୍ରିଭୁଜଟାକୁ ଦେଖ, ଗୋଟେ ତ୍ରିଭୁଜର ଯଦି ଦିଟା ବାହୁ ସମାନ ହୁଏ, ତାଙ୍କର ସମ୍ମୁଖୀନ କୋଣ ବି ସମାନ ହବ। ତାହେଲେ ଆର ସମ୍ମୁଖୀନରେ 50 ଡିଗ୍ରୀ ଅଛି, ଆର ସମ୍ମୁଖୀନରେ ବି 50 ଡିଗ୍ରୀ ରହିବ, ହଁ ନା ନାଇଁ? ଏବେ ସବୁ କାଢି ପାରିବ, ଇଜି ହେଇଗଲା ନା ନାଇଁ? ଇଏ ବଡ ତ୍ରିଭୁଜ ନେଇଯିବା, XYZ ତ୍ରିଭୁଜରେ ଇଏ Y କୋଣ 50 ଡିଗ୍ରୀ, X କୋଣ କେତେ ହେଇଗଲା? 50 19 ମିଶିଲେ ଟୋଟାଲ ହେଇଯିବ 69 ଡିଗ୍ରୀ। ଆଉ ମାଗିଛି Z। ଏବେ କାଢିଦେବା ନା ନାଇଁ? ତାହେଲେ ତିନି କୋଣ ମିଶିକି 180 ଡିଗ୍ରୀ, ଇଏ ଦି ଜଣ ମିଶିକି କେତେ ହେଲା? X ଆଉ Y ମିଶିକି 6 5 11, 119 ହେଲା। ତାହେଲେ 180ରୁ 19 ଫେଡ଼ିଦେବା, ଆଉ କେତେ ରହିଯିବ? 61 ଡିଗ୍ରୀ ହେଇଯିବ ଆମର Z କୋଣ, ହଁ ନା ନାଇଁ? 61 ଡିଗ୍ରୀ। ବହୁତ ଇଜି କ୍ୱେଶ୍ଚନ ଥିଲା। ନେକ୍ସଟ କ୍ୱେଶ୍ଚନ କୁ ଯିବା। Question number 11. A parallelogram has sides 6 meter and 4 meter and one of its diagonal is 8 meter. Parallelogram ମାନେ କଣ? ଯୋଉ ଚତୁର୍ଭୁଜର ବିପରୀତ ବାହୁ, ଯୋଉ ଚତୁର୍ଭୁଜର ବିପରୀତ ବାହୁ କଣ ହେବେ? ପାରାଲାଲ ହେବେ, ସମାନ୍ତରଣ ହେବେ, ସେଇଟାକୁ ଆମେ କଣ କହନ୍ତି? ସାମାନ୍ତରିକ ଚିତ୍ର ବା ପାରାଲେଲୋଗ୍ରାମ, ହଁ ନା ନାଇଁ? ତା ମାନେ ସେ କଣ କହିଛି? ଦିଟା ସାଇଡ ଦେଇ ଦେଇଛି 6, ଇଏ ଦେଲା 6 ମିଟର ଦେଲେ, ଇଏ ଦେଇଗଲା 4 ମିଟର। ଆଉ କଣ ଦେଇଛି?
Find its diagonal, sorry, one of its diagonal is 8 meter. ଗୋଟେ ଡାଇଗୋନାଲ ତାର 8 metre. Find the area of, find its area. Area ମାଗିବା ପାଇଁ କହିଛି। ଏରିଆ କାଢି କେମିତି କାଢିବା ଦେଖ। ଯେତେବେଳେ ଗୋଟେ ପାରାଲେଲୋଗ୍ରାମ ବା ସାମନ୍ତରିକ ଚିତ୍ରର କର୍ଣ୍ଣ ସବୁବେଳେ କ'ଣ କରେ? ଦିଟା ଯୋଉ ଦିଟା ତ୍ରିଭୁଜରେ ଇଏ କଲା, ତାହେଲେ ଦିଟା ଇକ୍ୱାଲ ତ୍ରିଭୁଜରେ, ଇକ୍ୱାଲ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବାଣ୍ଟି ଦିଏ, ହଁ ନା ନାହିଁ? ତାହେଲେ ଏ ପଟର ଏରିଆ ଯେତିକି ହବ, ଏ ପଟର ଏରିଆ ସେତିକି ହବ। ଆମେ ଯଦି ଏଇ ପଟର ଏରିଆଟା, ଏଇ ଯୋଉ ଏ ବି ଟି ତ୍ରିଭୁଜର ଏରିଆ ଯଦି ପାଇଯିବା, ତାହେଲେ ଡବଲ କରିଦେଲେ ତାହେଲେ କ'ଣ ହେଇଯିବ? ପାରାଲେଲୋଗ୍ରାମର ଏରିଆ ପାଇଯିବା। ଏପଟ ଏରିଆ ପାଇବା ନା ନାହିଁ? 4, 6, 8 ଦେଇଛି, ତ୍ରିଭୁଜର 4, 6, 8 ବାହୁ ଦେଇଛି। ତାହେଲେ ଆମେ ଫର୍ମୁଲା କ'ଣ ଜାଣିଛେ? ତିନି ବାହୁ ଯଦି ଦେଇଥିବ, ଏମାନେ ଟ୍ରିପ୍ଲେଟ୍ ହଉନାହାନ୍ତି, ଆମେ ଆକୁ ତାହେଲେ S into S minus A ପକେଇକି କରିବା। କାଲି କହିଥିଲି S into S minus B into S minus C ଫର୍ମୁଲାରେ ପକେଇବା। ଏସ୍ କ'ଣ ନା ଅର୍ଦ୍ଧ ପରିସୀମା। ପରିସୀମା କେତେ ହେବ? 8 4 12, 6 18, 18ରୁ ଅଧା କରିଦେଲେ 2, ତାହେଲେ ଏସ୍ ବାହାରିଗଲା, ସରି, 18 ଅଧା କରିଦେଲେ 9, ଏସ୍ ବାହାରିଗଲା ମୋର 9। ତାହେଲେ ରୁଟ୍ ଓଭର ଭିତରେ କେତେ ରହିବ? 9 ଗୁଣନ 9ରୁ ଏ ଯିବ, 9ରୁ ଏ, ଏ ମାନେ କ'ଣ? ଗୋଟେ ବାହୁ। 9ରୁ 4 ଗଲା କେତେ? 5। ଏସ୍ ମାଇନସ୍ ବି, 9ରୁ 6 ଗଲେ 3, ଏସ୍ ମାଇନସ୍ ସି, 9ରୁ 8 ଗଲେ 1 ହେଲା। ଏତିକିରେ ଆମକୁ ରୁଟ୍ ଓଭର କାଢ଼ିବାର ଅଛି। କେମିତି ବାହାରିବ? 9ର ରୁଟ୍ ଓଭର ବାହାରିଯିବ 3, 5 3 15, ରୁଟ୍ ଓଭର ସେମିତି ରହିଯିବ, ହଁ ନା ନାଇଁ? 3 ରୁଟ୍ 15 ହେଇଗଲା ଆମର ଏଇ ତ୍ରିଭୁଜର ଏରିଆ। ସମସ୍ତେ କାଢ଼ିବ, ଫର୍ମୁଲା ପକେଇକି କାଢ଼ିବ, ଫର୍ମୁଲା ବହୁତ ଇଜି। 3 ରୁଟ୍ 15 ହେଇଗଲା ଆମର ଏ ତ୍ରିଭୁଜର ଏରିଆ। ତାହେଲେ ଏ ତ୍ରିଭୁଜର ବି ଏରିଆ ହେଇଯିବ 3 ରୁଟ୍ 15। ତାହେଲେ ଟୋଟାଲ ପାରାଲାଲଗ୍ରାମର ଏରିଆ ହେଇଗଲା 2 ଇଣ୍ଟୁ 3 ରୁଟ୍ 15, ଯେ କେତେ ହେଲା? 6 ରୁଟ୍ 15। ବହୁତ ଇଜି କ୍ୱେଶ୍ଚନ ଥିଲା, ଖାଲି କାଲକୁଲେସନ କରିବାକୁ କହିଥିଲା। ନେକ୍ସଟ କ୍ୱେଶ୍ଚନକୁ ମାଡ଼ିଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? କ୍ୱେଶ୍ଚନ ନମ୍ବର 12 କ'ଣ କହୁଛି ଦେଖ। ନେକ୍ସଟ କ୍ୱେଶ୍ଚନ, ହଁ, question number 12। In a parallelogram ABCD, if vertices are in respective order, vertices in respective order ମାନେ କ'ଣ? A ପରେ B ରହିବ, B ପରେ C ରହିବ, C ପରେ D ରହିବ, ଏମିତି। ଅର୍ଥାৎ A ପରେ B ପରେ D ଆସିଯିବ। ଯେମିତି ଅର୍ଡରରେ ନେଇକି ଯାଉଛ, ସେମିତି ଅର୍ଡରରେ ନେଇକି ଯିବ। ତାପରେ କହିଛି diagonals AC and BD intersects at point O। O ପଏଣ୍ଟରେ ମିଟ୍ କରୁଛନ୍ତି କିଏ କିଏ ନା AC ଆଉ BD। AC ଆଉ BD intersect କରୁଛନ୍ତି କୋଉଠି? O ପଏଣ୍ଟରେ ମିଟ୍ କରୁଛନ୍ତି। ଆଚ୍ଛା, then which of the following option will not always be true? କୋଉଟା ସବୁବେଳେ ସତ୍ୟ ହବ ନାହିଁ? ଅପସନ ଚାରିଟା ଦେଇଛି, କୋଉଟା ସବୁବେଳେ ସତ୍ୟ ହବ ନାହିଁ? କ'ଣ କହିଛି ଦେଖିବା। ନା କହିଛି ଏ ଓ ବି ତ୍ରିଭୁଜ ଆଉ ସି ଓ ଡି ତ୍ରିଭୁଜ ସର୍ବସମ ହେବେ। ଏ ଓ ବି, ଏ ତ୍ରିଭୁଜଟା ସି ଓ ଡି ସର୍ବସମ ହେବେ। ଆମେ ଜାଣିଛନ୍ତି ନା ପାରାଲାଲଗ୍ରାମର ବିପରୀତ ବାହୁ କ'ଣ ସମାନ? ଏ ବାହୁ ଯା ଏ ବାହୁ ସେଇଆ। ଆଉ କ'ଣ କରେ? ଆଉ କ'ଣ ଜାଣିଛନ୍ତି ପାରାଲାଲଗ୍ରାମରେ? କ'ଣ ଜାଣିଛନ୍ତି ନା ଏଇ ଯୋଉ କର୍ଣ୍ଣ ପରସ୍ପରକୁ ଯୋଉ ଛେଦ କରନ୍ତି, ତାଙ୍କ ମଝି ବିନ୍ଦୁରେ ଛେଦ କରନ୍ତି। କୋଉ ବିନ୍ଦୁରେ ଛେଦ କରନ୍ତି? ମଝି ବିନ୍ଦୁରେ ଛେଦ କରନ୍ତି। ତା ମାନେ କ'ଣ? ଏପଟଟା AO is equal to CO ଆଉ DO is equal to କ'ଣ ହବ? DO is equal to ହବ, DO is equal to ହବ BO। ଏଇ କଥା ଆମେ ଜାଣିଛନ୍ତି ନା ନାଇଁ? ଏଠି ତିନିଟା ଗାର ପକେଇଦେବା, ଏଠି ତିନିଟା ଗାର ପକେଇଦେବା, ଏଠି ଆମେ ଗୋଟେ ଗାର କରିଦେବା, ନହେଲେ ଆମେ କନଫ୍ୟୁଜନ ହେଇଯିବ। ହେଲା, ମାନେ କେତେ ଚାରିଟା ଗାର କରିଦେଉଛି। ହେଲା, ଏଠି ଚାରିଟା ଗାର କରିଦେଉଛି। ଏ ଚାରିଟା ଗାର ଏ ଚାରିଟା ଗାର ସହିତ ସମାନ, ଏ ଦିଟା ଗାର ଏ ଦିଟା ଗାର ସହିତ ସମାନ, ଇଏ ଗୋଟେ ଗାର ଇଏ ଗୋଟେ ଗାର ସହିତ ସମାନ, ମାନେ ଏ ବାହୁ ଏ ବାହୁ ସମାନ ହେଲା। ତାମାନେ ଏବେ ଦେଖ, ଏ ଓ ବି ସି ଓ ଡି ସବୁବେଳେ ସର୍ବସମ ହେବେ ନା ନାଇଁ? ଏ ଓ ବି ସି ଓ ଡି ଦେଖ, ତିନି ବାହୁ ତାର ସମାନ, ଏ ବାହୁ ଏ ବାହୁ ସହିତ ସମାନ, ଏ ବାହୁ ଏ ବାହୁ ସହିତ ସମାନ, ଏ ବାହୁ ଏ ବାହୁ ସହିତ ସମାନ। ହେଲେ ଏଇଟା ଠିକ ସର୍ବସମ ହେବେ। ସର୍ବସମ ତ୍ରିଭୁଜ ତ ସମସ୍ତେ ଜାଣିଛ। ତାପରେ କହିଛି ଏ ଓ ଡି ସି ଓ ଡି ସବୁବେଳେ ହେବେ ନା ନାଇଁ? ଏ ଓ ଡି ସି ଓ ଡି ଦେଖ, କମ୍ପେୟାର କର ଏପଟେ ଏପଟେ, ଠିକ ଅଛି। ଇଏ କ'ଣ? ଇଏ ବାହୁ ବି ସମାନ, ଇଏ ବାହୁ ଏ ବାହୁ ବି ସମାନ। ତାହେଲେ ଏ ଓ ବି ଆଉ ସି ଓ ଡି ସବୁବେଳେ ସତ୍ୟ ହେବେ, କିଛି ଅସୁବିଧା ନାହିଁ। ଏ ଓ ଡି ସି ଓ ଡି, ଆଚ୍ଛା ସରି, ସି ଓ ଡି ଦେଇଛି, ସି ଓ ବି ଦେଇନି। ଏ ଓ ଡି ଆଉ ସି ଓ ଡି, ଏଇଟା ଆଉ ଏଇଟା ଦେଇଛି। ହେଲା, ବୁଝିପାରୁଛ ନା ନାଇଁ? ଏ ତ୍ରିଭୁଜଟା ଆଉ ଏଇ ତ୍ରିଭୁଜଟା ଦେଇଛି। ଇଏ ତ୍ରିଭୁଜ ସବୁବେଳେ ସର୍ବସମ ହେବେ ନାହିଁ। କାହିଁକି ହେବେନି? ଦେଖୁନ, ଏଇଟା ହଉଛି ଏ ଓ ଡି, ଏ ବାହୁ ତ ଏ ବାହୁ ତ ସମାନ ଅଛି, ଇଏ ଆମର କ'ଣ ଅଛି? ପରସ୍ପର କମନ ଅଛି। କିନ୍ତୁ ଏଇ ଯୋଉ ବାହୁଟା ଏଡି ଆଉ ସିଡି, ଏଡି is CD ସବୁବେଳେ କ'ଣ ଇକ୍ୱାଲ ହେବେ?
AD ଆଉ CD ସବୁବେଳେ ଇକ୍ୱାଲ ହେବେ ନାହିଁ। କେତେବେଳେ ଇକ୍ୱାଲ ହେବେ? ଯଦି ଏଟା ସ୍କୋୟାର ହେଇଥାନ୍ତା ବା ଗୋଟେ ରମ୍ବସ୍ ହେଇଥାନ୍ତା, ତାହେଲେ ଯାଇକି ଇକ୍ୱାଲ ହେଇଥାନ୍ତା। AD CD ସବୁ ପାରାଲାଲଗ୍ରାମରେ ସମାନ ହେବେ ନାହିଁ। ତାହେଲେ ବି ଅପସନ ଭୁଲ ହେଇଗଲା। ସବୁବେଳେ ସେମାନେ ସର୍ବସମ ହେବେ ନାହିଁ। ଆଉ କିଏ ଦେଇଛି? ABC ଆଉ ADC। ABC ଏ ବଡ଼ ତ୍ରିଭୁଜ ABC, ଆଉ କ'ଣ ଦେଇଛି? ADC ତ୍ରିଭୁଜ। ADC ତ୍ରିଭୁଜ ସର୍ବସମ ହେବେ କାହିଁକି ନା AC ତାଙ୍କର ହଉଛି କ'ଣ? AC ହଉଛି ତାଙ୍କର କମନ ବାହୁ। AC ହଉଛି ତାଙ୍କର କମନ ବାହୁ ଦିଟା ବାହୁରେ। ଆଉ ଏଠି AB ଅଛି, ସେ ତ୍ରିଭୁଜରେ CD ଅଛି। ଏ ତ୍ରିଭୁଜରେ BC ସମାନ ସହିତ କିଏ? AD ସମାନ। ତାହେଲେ ଇଏ ତ୍ରିଭୁଜ ସବୁବେଳେ ସର୍ବସମ ହେବେ। ଠିକ ଅଛି। ଆଉ କିଏ ରହିଗଲା? BOC AOD। BOC AOD, ଯେଟା ପୂର୍ବରୁ କରିଥିଲେ। ଏ ବାହୁ ଏ ବାହୁ ସହିତ ସମାନ, ଏ ବାହୁ ଏ ବାହୁ ସହିତ ସମାନ, ଏଟା ଏଟା ସହିତ ସମାନ। ଇଏ ବି ସବୁବେଳେ ସର୍ବସମ ହେବେ। କେବଳ ଅପସନ ବି ହେଉଛି ସବୁବେଳେ ସତ୍ୟ ହବ ନାହିଁ। କେବଳ ସେଇ ପାରାଲାଲଗ୍ରାମରେ ସତ୍ୟ ହବ ଯୋଉ ପାରାଲାଲଗ୍ରାମରେ ଚାରିଟା ଯାକ ବାହୁ ସମାନ ଥିବେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 13. The volumes of two cones are in the ratio 1:4. ଦିଟା କୋନର ଭଲ୍ୟୁମର ରେସିଓ ଦେଇଦେଇଛି। ତ V1 ଆଉ V2 ତାର ରେସିଓ ଦେଇଦେଇଛି କେତେ? 1 ରେସିଓ 4। ଠିକ ଅଛି। And their diameters are in ratio 4:5. Volume ଆମେ କ'ଣ କରନ୍ତି? କୋନରେ ଭଲ୍ୟୁମ ଯେତେବେଳେ କରନ୍ତି, 1/3 pi r square h କରନ୍ତି, ହଁ ନା ନାହିଁ? ତାହେଲେ ଏପଟେ କ'ଣ ହବ? ଯଦି ପ୍ରଥମ କୋନର ଭଲ୍ୟୁମକୁ ଏଠି ତାର ରେଡିୟସକୁ R1 ନେବା, ହାଇଟ୍ କି H1 ନେବା, ତାହେଲେ ଏମିତି ରହିବ, ହଁ ନା ନାହିଁ? V2 ର କ'ଣ ହବ? ତଳେ ହେଇଯିବ 1/3 pi r2 square into h2, ହଁ ନା ନାହିଁ? Pi r 1/3 pi r square h ସମସ୍ତେ ଜାଣିଛେ କୋନର ଭଲ୍ୟୁମ। ଖାଲି ମୁଁ ଏଟା ଲେଖୁଛି ଏଇଥିପାଇଁ ତମକୁ ବୁଝେଇବା ପାଇଁ ଯେ ଭଲ୍ୟୁମର ଯେତେ ରେସିଓ କାଢନ୍ତି, ଏଗୁଡ଼ା କିଛି ଦରକାର ହୁଏନି। 1/3 1/3 କଟିଗଲା, ପାଏ ପାଏ କଟିଗଲା, ଆଉ ରହିଗଲେ କିଏ ଆମର R1, ଏଠି R2, ଏଇ ଦି ଜଣଙ୍କର କାମ। ଦେଖ, R1 କୁ ବି ଆମେ ରିପ୍ଲେସ୍ କରିପାରିବା କ'ଣ? R1 ସ୍କୋୟାରକୁ ଯେହେତୁ ଆମର ଡାଇମିଟର ଦେଇଛି କ୍ୱେଶ୍ଚନରେ, R1 ସ୍କୋୟାରକୁ ରିପ୍ଲେସ୍ କରିପାରିବା କ'ଣ? D1 square by h1 divided by d2 square into h2. କାହିଁକି D1? କାହିଁକି D1 diameter କରିଦେଲି? କାହିଁକି ନା R1 ବଦଳରେ ମୁଁ R1 ଯେ ଡାଇମିଟର ଅଧା D1 by 2 ର ସ୍କୋୟାର କରିଥାନ୍ତି। 2 ର ସ୍କୋୟାର ଥିଲେ ନିଚେ 4 ଆସି ଯାଇଥାନ୍ତା, ଉପରେ D1 square ହେଇଥାନ୍ତା। ତଳେ ସେମିତି R2 ବଦଳରେ କ'ଣ ଆସି ଯାଇଥାନ୍ତା? D2 square by 4 ଆସିଥାନ୍ତା। ଇଏ 4 ଇଏ 4 କ୍ୟାନସେଲ ହେଇଯାଇଥାନ୍ତା ନା ନାହିଁ? ତାହେଲେ ଉପରେ କ'ଣ ରହିଯାଇଥାନ୍ତା? D1 square by D2 square. ଠିକ ଅଛି। ଯେତେବେଳେ ରେସିଓ କାଢନ୍ତି, ସବୁ ତ କ୍ୟାନସେଲ ଆଉଟ୍ ହେଇଯାଏ, ସମାନ ସମାନ ଜିନିଷ। ତାମାନେ ଆମେ ଜାଣିଗଲେ ଏଇ ଯୋଉ ରେସିଓ 1/4 ଦେଇଛି, କେବଳ ଡାଇମିଟର ସ୍କୋୟାର ସହିତ ଡିପେଣ୍ଡ କରିବ। ଆଉ କାହା ସହିତ, କାହା ଉପରେ ଡିପେଣ୍ଡ କରିବ ନା ହାଇଟ୍ ଉପରେ ଡିପେଣ୍ଡ କରିବ। ସେ ମାଗିଛି କ'ଣ? What is the ratio of their heights? D1 square, ଏଠି D1 ଦେଇଛି ନା ନାଇଁ? D1 D2 ର ରେସିଓ ଦେଇଛି କେତେ? 4 ରେସିଓ 5। ତାହେଲେ D1 ପକେଇଦେବି 4। ତାହେଲେ ଏଇଠି ଲେଖୁଛି, ଆଉ ଥରେ ଆର ପଟକୁ ଲେଖୁଛି ନା ଏଇଠି ଲେଖିଦଉଛି। 1/4 is equal to ମୋର D1 ର ସ୍କୋୟାର କେତେ ହେଇଗଲା? 4 ସ୍କୋୟାର 16 ଇଣ୍ଟୁ H1। ଖାଲି ତମକୁ ବୁଝେଇବା ପାଇଁ ଏତେ କରିବାକୁ ପଡୁଛି, ନହେଲେ ଜଲ୍ଦି ଜଲ୍ଦି ହେଇଯାନ୍ତା। D2 ର ସ୍କୋୟାର କେତେ ଅଛି? 5 ର ସ୍କୋୟାର 25 ଇଣ୍ଟୁ H2, ହଁ ନା ନାଇଁ? ଏବେ କ'ଣ କରିବା? ଏବେ ସେ ମାଗିଛି H1 by H2 ମାଗିଛି, ରେସିଓ ଅଫ their heights ମାଗିଛି। କ'ଣ ହେଇଯିବ? ଇଏ 25 ଯାଇକି ଏଠି ଗୁଣା ହେଇଯିବ, ଇଏ 16 ଆସିକି ଏଠି ଗୁଣ ହେଇଯିବ। ତାହେଲେ 25 ବାଇ 16 ଚଉଆ 64, 25 ରେସିଓ 64 ହେଇଯିବ ତାଙ୍କର କ'ଣ ହାଇଟ୍ର ରେସିଓ। ସହଜ ଥିଲା, ହଁ ନା ନାଇଁ? ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 14 କ'ଣ କହୁଛି? The radius of base and slant height of a cone are in the ratio 5:7. ଗୋଟେ କୋନର ସେ କ'ଣ କହୁଛି? ରେଡିୟସ୍, କୋନର ବେସ୍ ରେଡିୟସ୍, ହଁ ନା ନାଇଁ? ରେଡିୟସ୍ ଅଫ ବେସ୍, ବେସ୍ ର ରେଡିୟସ୍ ଆଉ ତାର ସ୍ଲାଣ୍ଟ ହାଇଟ୍। ସ୍ଲାଣ୍ଟ ହାଇଟ୍ କୋଉଟା? ଏଇଟା। ସ୍ଲାଣ୍ଟ ହାଇଟ୍ କି ଆମେ ଏଲ୍ ବୋଲି ଲେଖନ୍ତି। ଆଉ ହାଇଟ୍ କୋଉଟା? ଏଇଟା ହଉଛି ତାର ହାଇଟ୍। ହାଇଟ୍ କି ଆମେ ଏଚ୍ ବୋଲି ଲେଖନ୍ତି। ତେଣୁ slant height of a cone are in the ratio 5:7. ଯଦି ବେସ୍ ର ରେଡିୟସ୍ 5 ହେଲା, ସ୍ଲାଣ୍ଟ ହାଇଟ୍ ଦବ 7 ଦବ। 7 ଦେଇଛି। If its curved surface area is 990 centimeter square, ବହୁତ easy question, then the find the radius ମାଗିଛି। କର୍ଭ ସରଫେସ୍ ଏରିଆ ସମସ୍ତେ ଜାଣିଛେ। କୋନର କର୍ଭ ସରଫେସ୍ ଏରିଆ, ଏଇ ଯୋଉ କୋନଟାକୁ ଏମିତି ଖୋଲିଦେଲା ପରେ ଗୋଟେ କ'ଣ ହେଇଯାଏ? ସେକ୍ଟର ଭଳିଆ ହେଇଯାଏ। ତାର କର୍ଭ ସରଫେସ୍ ଏରିଆ କ'ଣ ହେଇଯାଏ? Pi r L। Pi r radius ଯେ 5, ଏଲ୍ ହଉଛି କେତେ? 7। ପାଇ ଆର୍ ଏଲ୍। ଦେଖ, ଏଠି ଆମେ କ'ଣ ଦେବା? ଯେହେତୁ ତା ରେସିଓ 5:7 ନେଇଛି, ଆକୁ ଆମେ 5x ଆଉ ଏଟାକୁ 7x ନେଇଯିବା। ନେଇଗଲେ ଆମକୁ ଆନ୍ସର ବାହାରିଯିବ। ତାହେଲେ ପାଇ ଇଣ୍ଟୁ 5x into 7x ଯିଏ ଦେଇଦେଇଛି ଆମର କେତେ? 990 ସେଣ୍ଟିମିଟର ସ୍କୋୟାର। ଏବେ ବାହାରିଯିବ ନା ନାଇଁ? ଏକ୍ସ କେତେ ବାହାରିବ? ପାଇ ବଦଳରେ ଲେଖିପାରିବା 22 ବାଇ 7, 5 ଇଣ୍ଟୁ 7 ତ ରହିଲା, 5 ଇଣ୍ଟୁ 7 ରହିଲା, into x square is equal to କେତେ ହେଇଗଲା? 990। ଦେଖ କିଏ କିଏ କଟି ହେଉଛି, କିଏ କଟୁଛି ଦେଖିବା। 5ରେ କଟିଲେ କେତେ କଟିବ? 18, 19 ପଞ୍ଚା 95, 4 40, 5 ଅଷ୍ଟା 40, 198। 22ରେ କଟିବ କି? 7 ଦୁଣେ 14, ହଁ, 7ରେ କଟି ହେଉଛି। 7 ଦୁଣେ 14, 4 ନା 5 58, କଟୁନାହିଁ। 7ରେ କଟୁନାହିଁ, 7ରେ କଟୁନାହିଁ। 22ରେ କଟିବ କି ଦେଖ। 198 ଏଠି ଥିଲା, ଭୁଲ ହେଇଗଲା। 198 ଏଇ ଜାଗାରେ ଥିଲା। 198କୁ କ'ଣ କରିବା? କେତେରେ କାଟିବା? 22ରେ କାଟିବା, ଦେଖିବା ହେଉଛି ନା ନାହିଁ। 22ରେ କାଟିଲେ 22 ସତା 22 ନୂଆ, 9 ଦୁଣେ 18, 9 ଦୁଣେ 18 ଏକ 19, ହଁ, 22 ନୂଆ ହେଇଗଲା, ହଁ ନା ନାଇଁ? ତାମାନେ ଆମର ଏକ୍ସ ସ୍କୋୟାର ବାହାରିଗଲା। ଏକ୍ସ ସ୍କୋୟାର କେତେ ବାହାରିଗଲା? ଏଠି ତ 7 7 ଏଇଠି କଟିଯାଇଛି। ଏକ୍ସ ସ୍କୋୟାର ବାହାରିଗଲା ମୋର 9। ଏକ୍ସ ବାହାରିଯିବ କେତେ? ଏକ୍ସ ସ୍କୋୟାର ବାହାରିଗଲା 9, ଏକ୍ସ ବାହାରିଯିବ ମୋର 3, ଏକ୍ସ ବାହାରିଗଲା 3। ମାଗିଛି କ'ଣ? ଫାଇଣ୍ଡ ଦ ରେଡିୟସ୍। ସବୁ କାଲକୁଲେସନ କରିବ, ଆଉ ମୁଁ ଖାଲି କାଲକୁଲେସନ ଆଉ ଟାଇମ୍ ବର୍ବାଦ କରିବି ସାରିଲିଣି। ଆଉ କ'ଣ ଅଛି ନା ରେଡିୟସ୍ ମାଗିଛି। ରେଡିୟସ୍ 5x ଥିଲା, ଏକ୍ସ ବାହାରିଗଲା 3, 5x 15 ହେଲା। ଖାଲି ସଲ୍ଭ କରିଦେଲେ ହେଇଗଲା। ଯିଏ ଫର୍ମୁଲା ଜାଣିଛି ସେ ସାଙ୍ଗେ ସାଙ୍ଗେ କରିଦେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 15 କ'ଣ କହୁଛି? The population of a village in the year 2022 was 3024. In the 2023 the population increased by 11.11%. 24 ରେ ହେଲା decrease 6.25, 25 ରେ decrease ହେଇଛି again 28.56%. Determine the population of the village in the year 2025. A question ଆମେ ପୂର୍ବ କ୍ଲାସରେ କରିଥିଲେ, ଯେତେବେଳେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ କରିଥିଲେ। ସହଜ ନା? 3024 ଦେଇଛି କ'ଣ 2022ରେ ପପୁଲେସନ। ତା ପର ବର୍ଷକୁ ଖାଲି ତମକୁ କ'ଣ ଆସୁଥିବା ଦରକାର ଏ କ୍ୱେଶ୍ଚନରେ, ଯାହାକୁ ଫ୍ରାକ୍ସନରେ କନଭର୍ଟ କରିବା ହଉଛି, ସେ ଏଡ଼େ ବଡ଼ ଫ୍ରାକ୍ସନ ଦେଖିକି ଡରିବ ନାହିଁ। 11.11% ଯେ କେତେ? 1/9, ହଁ ନା ନାହିଁ? ତା ମାନେ 1/9 ବଢ଼ିଲା ମାନେ, 11.1 11% ବଢ଼ିଲା ମାନେ ତା ପର ବର୍ଷକୁ 2023କୁ, 2022ରେ 3024 ଥିଲା, 2023 ବେଳକୁ ଏତିକି ବଢ଼ିଯିବ, ମାନେ କେତେ ହେଇଯିବ? 10 ବିଭକ୍ତ 9 ହେଇଯିବ ନା ନାହିଁ? ଏତିକି ବଢ଼ିଯିବ, ଟୋଟାଲ କେତେ ହେଇଯିବ? ଏତିକି ହେଇଯିବ। ଏଇଟା 2000 କେତେ 23ରେ ଏତିକି ହେଇଗଲା। 2024 ବେଳକୁ 2023ର ଯେତିକି ଥିଲେ ତାଙ୍କର କ'ଣ ହେଇଛି? 6.225% ଡିକ୍ରିଜ୍ ହେଇଛି। 6.25%କୁ ଆମେ ଯଦି ଫ୍ରାକ୍ସନରେ ଲେଖିବା କେତେ ହେଇଯିବ? 1/16, ହଁ ନା ନାଇଁ? 1/16 ଯେ 6.25 ଏତିକି କମିଲା। ଏତିକି କମିଲା ମାନେ 16ରୁ 1 କମିଲା ମାନେ କେତେ ରହିଗଲା? ଆଉ 15/16 ରହିଗଲା। ତାହେଲେ ଏ ଟୋଟାଲ ହେଇଗଲା ଆମର କେତେ? ଏ ଟୋଟାଲଟା ହେଇଗଲା ଆମର 2024ର ହେଇଗଲା। 2025 ବେଳକୁ ପୁଣି କ'ଣ ହବ? ପୁଣି କ'ଣ କହିଛି? ଏଗେନ୍ ଡିକ୍ରିଜ ହେଇଛି, ନା ନାଇଁ, sorry, into the it is increased again by 28.56%. 28.56%କୁ ଆମେ ଯଦି ଫ୍ରାକ୍ସନରେ ଲେଖିବା କେତେ ହେଇଯିବ? 2/7। 2/7 ଇନକ୍ରିଜ ହେଇଛି, 7ରେ 2 ଇନକ୍ରିଜ ହେଇଛି ମାନେ ହେଇଯାଇଛି କେତେ? 9/7 ହେଇଯାଇଛି, ହେଲା। ତାହେଲେ ଏ ଟୋଟାଲ ହେଇଗଲା। ଏବେ ଟୋଟାଲଟା 2025ରେ ହେଇଗଲା ଆମର ଏତିକି ପପୁଲେସନ ହେଲା। ଏବେ କାଲକୁଲେସନ କରିବ, ଖାଲି ଗୁଣି ପକେଇବ, ଗୁଣି ପକେଇବ, କାଟି ପକେଇବ, ଗୁଣି ପକେଇବ, କାଟି ପକେଇବ, ଆଉ କିଛି ନାହିଁ। ଏଠି ତ 9 9 କଟିଗଲା, ଆଉ କ'ଣ ରହିଲା? ନିଜେ ଗୁଣିକି କାଟିବ ଆଉ ହେଲା, ଆଉ ତ କଟୁନାହିଁ। ଦେଖିବ କୋଉଟା କଟୁଛି। ଏଠି 7ରେ କ'ଣ କଟିବ, 2ରେ କ'ଣ କଟିବ, କଟିକି ତମର ଆନ୍ସର ଆସିଯିବ 4050। ଦେଖିବ ସମସ୍ତଙ୍କର ଆସୁଛି ନା ନାହିଁ। ଯଦି ଆସୁଛି ୟେସ୍ ବୋଲି କମେଣ୍ଟରେ କହିବ। ଠିକ ଅଛି, କ୍ୱେଶ୍ଚନ ସବୁ ସରିଗଲା। ଠିକ, ମକ୍ 6 ଆମର ଆନାଲିସିସ୍ କରିଦେଲେ। ନେକ୍ସଟ ଆମେ ମକ୍ 7 ଆନାଲିସିସ୍ କରିଦେବା। ତମେ ସବୁ ଜୋରଦାର କ'ଣ କର, ମକ୍ ଦେଇ ଚାଲ, ପାଠ ପଢି ଚାଲ, ନିଶ୍ଚିତ ସିଲେକ୍ସନ ହବ, କିଛି ଟେନସନ ନେବାର ନାହିଁ। ସମସ୍ତଙ୍କୁ ଅଲ୍ the best. ଠିକ ଅଛି।